ଚଟୁ ଏଠି ଗୁଡ଼ ସେ ମୁଁ
ହେଲମେଟ ପିନ୍ଧିକି ରାନ୍ଧତେ ହବ।
କେତେ କଷ୍ଟ ମୁଁ ରାନ୍ଧେ ଦେଖ। ୟୁ ଭଲି ଝୋଲି କାଲି ବୋଉକୁ କଣ ଦେଇଛ କେତେ ଆଞ୍ଚି ଆଞ୍ଚି ଭଲି ଝୋଲି।
ଲାଗିଗଲା।
ଭଲିଛି ଭଲିଛି ଭଲିଛି।
ହାଏ, ହ୍ୟାଲୋ, ନମସ୍ତେ। ଯିଏ ଯେଉଁଠି ବି ଦେଖିବେ ପିଟିବେ ମୋତେ ସମସ୍ତେ। ମୁଁ ଜାଣିଛି କାଲିର ଭିଡ଼ିଓ ଦେଖିକି ସମସ୍ତେ ମୋ ଉପରେ ସେମାନେ ରାଗିକିରି ଥିବେ। ମାନେ କାଲି ବୋଉକୁ କନ୍ଦେଇବାର ନଥିଲା, ହେଲା କି ବୋଉ କାନ୍ଦିବା ଯାଏଁ ଯିବାର ନଥିଲା। ମୋର ସେଇଟା ଟିକେ ଭୁଲ ହେଇଗଲା। ଆଉ ଭୁଲ ହେଇଛି ମାନେ ଦଣ୍ଡ ନିଶ୍ଚୟ ମିଳିବ, ହେଲା କି? ଭୁଲ ଯିଏ କରିବ, ଭୁଲ ମୁଁ କରିଛି ମାନେ ଦଣ୍ଡ ମୋତେ ନିଶ୍ଚୟ ମିଳିବା ଦରକାର। ତେଣୁ ସେଇଥିପାଇଁ ଯେଉଁଠି ବି ଦେଖା ହେଇଯିବ, ସେମାନେ ଦେଖିପାରୁଥିବେ ବେକରେ ଗାମୁଛା ପକେଇକି ବୁଲୁଛି। ଖାଲି କିଛି ନୁହେଁ, ଏମିତି ଗାମୁଛାଟା ଧରିନେଇକି ଘୋଷାଡ଼ିକି ଯେତେ ପାରିବେ ନାଦି ଦେଇଯିବେ, କିଛି ଅସୁବିଧା ନାହିଁ, ହେଲା। ଆଉ ସେଟା ତ ଯେତେବେଳେ ଦେଖା ଟିକେ କମ୍ କମ୍ ବାଡ଼େଇବେ, କାଟିବ ସିଏ ଯାଉ। ତ ଦଣ୍ଡ ସ୍ୱରୂପ ସାମାନେ ମୁଁ ଆଜି ଗୋଟେ କାମ ମାର୍କେଟରୁ ଯାଇକି ଗୋଟେ ମାଛଟେ ନେଇଆଇଛି। ଆଜି ବୋଉ ପାଇଁ ମୁଁ ନିଜେ ରୋଷେଇ କରିବି। ମାଛ ମୁଁ କାଟିବି, ମୁଁ ଧୋଇବି, ମୁଁ ରୋଷେଇ କରିକି ତାକୁ ଦେବି, ହେଲା? ଠିକ୍ ଅଛି?
ହଁ।
ଠିକ୍ ଅଛି ତ? ନା ଆଉ କ'ଣ କହିବୁ? ଉଠା ବସା ହେମି?
ନା।
ଉଠା ବସା ହେମି? ଆପଣମାନେ କମେଣ୍ଟ କରିବେ ଯଦି ଉଠା ବସା ହେବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ହେଇଯିବା। କାହିଁକି ହେଇଯିବା ନା ମୁଁ ଥରେ ହେଇଗନେ ଆଉ ଥରେ ହେମି।
ନା।
ହଉ ଚାଲ, ଏଥର ମାଛ କାହିଁ ହେଲା? ଚାଲ, ମୋତେ ଏରକ ନେଇକି ଚାଲ, ମୋତେ ନେଇକି ଚାଲ, ଚାଲ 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 ଚାଲ।
କନ୍ଦେଇବ ଆହୁରି ତାକୁ।
ନା ନା ନା, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ନେଇ ଚାଲ, ଚାଲ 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 ଚାଲ। ବୋଉ ନିଜେ ନେଉଛି ତମ ପାରୁ। ଆଚ୍ଛା।
ସେ କେଇଠି ନେଇ ସେ ତା ଆଗରେ ମୁଁ ଚାଲି ପାରୁନି।
ଏ ମୋ ତାର ଗୁଡ଼ାକୁ ଛିଡ଼ି ଦେବେ ମାନେ। ଚାଲ, ମାଛ କାହିଁ ହେଲା? ମାଛ ଅଣ୍ଡା ଦେଇଛୁ, ଅଣ୍ଡା ଦେଇଛୁ ମାଛ। ତ ସାର୍ ଗୋଟେ ବଢ଼ିଆ ମାଛଟେ, କୁଇ ମାଛ। ମାଛ ନାଁ କ'ଣ ରେ? ସାଇପନାସ। ସାଇପନାସ ମାଛ ଦେଖିଛ କେବେ? ଦେଖିଛ କେବେ? ଦେଖିନଥିବ। କୋଉ?
ସାଇପନା ବିହାନ ମାଛ ଯେ।
ସାଇପନାସ, ସାଇପନାସ। ଏଇ ମାଛ ଦେଖ।
ଏଇଟା କେତେ ନେଲା?
ଏଇଟା କେତେ ନେଇଥିବ ଭାବୁଛ? ଏଇଟା ସାମାନେ ମାନେ ଖାଲି ମାଛ ନୁହଁ, ଏଇନ ମାଛ ଅଧେ ମାଛ ଆଉ ଅଧେ ବିହାନ, ମାଛ ଅଣ୍ଡା।
ହଁ, କିଲେ ହେଇଥିବ, 250 ବିହାନ ଯିବ, 250 ମାଛ।
ବଢ଼ିଆ, ଆମର ଦି ପ୍ରକାର ଖାଇବା, ଦି ତିନିଟା ତରକାରୀ ରାନ୍ଧିକି ଖାଇବା।
ଭଲ ରକମ।
ଭଲ ନା? ଭଲ ନା? ଖାଇବ?
ନା, ହଁ, ଆଜି ଖାମି।
ଆଗେ ନା କହିଲେ।
ନା, ଆଜି ବାର କିସ ହେଇଥିବ।
ହଁ, ଓକେ। ଏ ଗୋଟେ କାମ, ତମର କି କାମ ଅଛି? ମାଛଟା ମୁଁ କାଟିମି, କେରକ କାଟିମି କହିଦିଅ ଟିକେ।
କେରକ ରାନ୍ଧି ଆମେ ଆମର କାଟିବ, ଆମର ସେ କଥା ଜାଣିନି।
ତମେ ଭୁଲ କରିଛ, ତମେ ତମେ ତ
ତମେ କହିଛ କାଟିବ।
ଆଉ ସେମାନେ ଦେଖିପାରୁଥିବେ ସାଇ ଆଜି ଗୋଟେ ଘଣ୍ଟା ପିନ୍ଧିଛି, ହେଲା। ଏଇ ପାଖକୁ ଆସ, ପାଖକୁ ଦେଖିପାରୁଥିବେ ନଡ଼ିଆ ପତ୍ରରେ ଗୋଟେ ଘଣ୍ଟା। ଏଇନା ଟାଇମ୍ ବାହାରେ ବାବା?
ନା।
ଟାଇମ୍ ବାହାରେନି। ତମେ ମୁଁ ମାଛ କାଟିମି, କେତେ ଟାଇମ୍ର ଆରମ୍ଭ ହେଲା, କେତେ ଟାଇମ୍ର ସରୁଛି, ତମେ ଟାଇମ୍ ଦେଖ, ହେଲା। ତ ଆଗେ ଏଇନା ବୋଉ ପାଉଁଶ ଦେଇଦେବା ତ।
ପଚାରିବ କେନେ?
ଟିକେ କମ୍ ହାତ କରି କହ।
ପଚାରିବ କେନେ?
ଆଉ ତୁମେ ରାନ୍ଧିକି ଦବ ମାନେ ସବୁ ତ ପଚାରିକି ସେ କରିଦେଲ, ଆଉ ଲାଭ କିଛି ହେଲା?
ମୁଁ ତାହେଲେ ପଚାରିବିନି ତ?
ନା।
ଏ ବୋଉ।
ନିଜ ମନରୁ କାଢିକି ଦବ ପରା।
ହଉ ଠିକ୍ ଅଛି ବୋଉ, କହନି ତୁ।
ନା,
କହିବୁନି, ମୁଁ ଯେମିତି ପାରିବି ମୁଁ କରିବି।
ବାସ୍। ଏ ଘଣ୍ଟାଟା କେତେ ନେଲା ବେ ଛୁଆ?
1030।
1030 ଟଙ୍କା ନେଇଛି ତା ଘଣ୍ଟାଟା।
ଖାଲି ଦେଲା କି?
ନିଜେ।
ତ ଫାଇନାଲି ସେମାନେ ଏବେ ମାଛର ସବୁ କାତି କାଟି ଦିଆହେଇଛି, ହେଲା। ଦେଖିପାରୁଥିବେ ପୁରା ଏକଦମ କ୍ଲିନ୍। ବାକି ଏବେ ଆଇଁଷ ଛଡ଼ା ହେବ, ହେଲା। ଖାଲି ଚୁପଚାପ କି ଦେଖ, ମୋତେ କେହି କିଛି କୁହନି, ହେଲା। ତମର ଏତେ ସୁନ୍ଦର ଆଇଁଷ କେବେ ଛଡ଼ିପାର? ତୁ ଛଡ଼ିପାରୁ?
ନା।
ତମେ ଛଡ଼ିପାର?
ନା।
ହୁଁ।
ସେ ଯୋଉ ଘଣ୍ଟେ ହେଲା ବଇଛ ମାଛ ତୁ ଭାଜି ଖାଇ ସାରିଥିଲି।
ଘଣ୍ଟେ? ଛୁଆ, ଏଇ 5 ମିନିଟ୍ ହେଲା ନା? ହଁ, ଦେଖ ମା କହୁଛନ୍ତି, ସେ ଟାଇମ୍ ଦେଖୁଛି।
5 ମିନିଟ୍ ଦେଖୁନା।
ହଁ, 5 ମିନିଟ୍ ଦେଖିଛି, ମତେ ଦେଖାଯାଉଛି।
ତ ସବୁବେଳେ ଏଇଠି କ୍ୟାମେରା ପକେଇ ରଖ।
କେରକ ମାଛ କେଳ।
ମୋର ଡେରି ହେଲା ବୋଲିକି ତ ରୁହ, ମୁଁ ଏଇଟା ଆଇଁଷ କେଳି ସାରେ, ରୁହ, ଆଇଁଷ ସଫା କରି ସାରେ, ତାପରେ ଦେଖେଇବ, ହେଲା, ରୁହ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଯାହା ସିଏ ହଉ ସବୁ ନବ ତ। ଦେଖ ଦେଖ, ଆଉ ଦେଖନ୍ତୁ ସେମାନେ ଆଇଁଷ ଛଡ଼େଇବା କେବେ ଶିଖିନଥିବେ ମୋଠୁ।
ବିହାନ ମାରି ପେଲାନି।
ଖାଲି ଖାଲି ଏ ଏବେ ରଖ, ମୋର ଆଇଁଷଟା ଛଡ଼େଇ ସାରେ।
ଆଉ କରିବନି।
ଆଗେ ମୁଣ୍ଡ କାଟା ହବ ନା? କେମିତି? ଏଇଠୁ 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 ଏଇଠୁ।
କେନ କହୁଛ କେନେ? କହୁଛ କେନେ? ପଚାରୁଛ କେନେ?
ବାବା, ଏଇଟା।
ପାଖରୁ ଦେ ଟିକେ, ପାଖରୁ ଆଣ ଗୋଟେ।
ଏଇଠୁ।
ତମେ କହିଦଉଛ କେନେ? ଏଟା ହବନି।
ମୁଁ ସେ ଏଟା ହବନି ମାନେ ସେ ଯେମିତି କହୁଛି, ମୁଁ ଖେଳିବିନି, ମୁଁ ଖେଳିବିନି, ମୁଁ ଖେଳିବିନି। ବିହାନ ନାହିଁ କିନ୍ତୁ ତେଲ ବାହାରିବ ଏଇନୁ ସେମାନେ। ଏଇ ତେଲ, ମାଛ ତେଲରେ ମାଛ ଭାଜିବା। ଦେଖୁଛୁ ଦେଖୁଛୁ, ଏଇ ନେ ତେଲ, ବଢ଼ିଆ ତେଲ ବାହାରିଛି, ବଢ଼ିଆ ତେଲ।
ତେଲ ହେଇଛି।
ତେଲ ହେଲେ ହଁ, ଚର୍ବି।
ଚର୍ବି।
ଏଗୁଡ଼ାକୁ ହେଲେ ତରକାରୀ ଭଲ ହୁଏ ନା ବୋଉ? ଭଲ ହୁଏ ନା?
ବିହାନ ବି ଅଛି ଟିକେ ନା।
କାଇଁ ବିହାନ ବିଲକୁଲ ନାହିଁ।
ଏଇଟା।
ଏବେ ମାଛ କାଟିବା ସାଙ୍ଗମାନେ। ଏତିକି ନା, ଏଇ ସାଇଜ୍ର କାଟିବା ତ। ଏଇରେ ଏଇରେ ହେଇଛି।
ବଡ଼।
ବଡ଼ ହେଇଗଲା।
ନା, ଠିକ ଅଛି।
ସେଇଗୁଡ଼ାକ ବଡ଼ ହେଉଛି।
ଠିକ ଅଛି।
ମୋ ବୋଉ ମୋ ବୋଉ ବଡ଼ ବଡ଼ ପିସ୍ ଖାଇବ, ତମେ କାହିଁ କହିବ?
କହିମିନି, ମୋର କହିମିନି। ମୋର କହିମିନି, ମୋର କହିମିନି।
ହଁ, ର ର, ମୁଁ କାଟି ଦେଉଛି, ର। ଏଇ ଏଇ ଏଇ।
ହୁଁ।
ଏବେ କଡ଼େଇରେ ପାଉଁଶ ଦବା। କେମିତି ଦିଆହବ? ଏ ନା, ମୁଁ ପଚାରିବିନି। ଛୁଆ, ଟିକେ ପାଣି ଆଣ, ଟିକେ ପାଣି ଆଣ।
ସିଏ କଣ ଦେଇତେ ଯାଇଛି ପାଣି ଆଣିବ।
ଏଇଟା ଉଦା କରିଦେବା। ବାସ୍, ଉଦା ହେଇଗଲା, ଉଦା ହେଇଗଲା। ଏବେ ପାଉଁଶ ଦେଇଦେବା। ମୋର ଯେମିତି ଜାଣେ, ମୋର ସେମିତି ଦେବି।
ଆଉ ଟିକେ ଜଳ ଦରକାର ରେ।
ନା, ଦରକାର ନାହିଁ, ହେଇଯିବ।
ହଁ, ହେଇଗଲା।
ବାସ୍।
କଢା ଯଦି ଆଜି ପୋଡିବ, ତମେ ହିଁ ମାଜିବ, ମୁଁ ମାଜିବିନି। ମା ବୋଉ କିରକୁ ପାଉଁଶ ଦଉଛନ୍ତି, ଦେଖିବା ଆସ।
କଣ ପାଉଁଶ ଲାଗୁନି କେନେ, ଛାଡ଼ି ପଡ଼ିଯାଉଛି। ନା, ତୁ କହ, ମୁଁ ଦେମି, ତୁ କହ।
ଆଗେ ଚଉଠି ଦେଇକି, ଚଉଠି ଦେଇ, ସେ ଚଉଠି ପଇସା ଦେବୁ।
ଏ ଟିକେ ବେଶୀ ପାଣି ଦିଅ।
ଛୁଆ, ମୋ ଘରେ ପାଣି ଘିନି ଆସ ଟିକେ। ବଡ ହସ ଲାଗିଯାଉଛି ତୁମକୁ।
ଶୁଖିଲା।
ଆଉ ଛୁଆ, ପାଣି ଘିନି ଆସ, ଛୁଆ, ପାଣି ଘିନି ଆସ। ତାକୁ ଏତେ ହସୁଛି କେନେ ସେ?
ପାଉଁଶ ଦଉଛ, ଶୁଖିଲା ପାଉଁଶକୁ ପଡୁଛ।
ଘିନି ଆସ, ସେତିକି ପାଣି ଥାଉ, ଘିନି ଆସ, ସେତିକି ଥାଉ, ଘିନି ଆସ। ଏଇଠି ଖାଲି ଟିକେ ଟିକେ ଢାଳ। ରୁହ ରୁହ, ଆହୁରି ନା
ଥାଉ।
ହେଲା।
ହଁ।
ହେଇଛି ତ?
ପାଣି ହେଲା, ଭଲ ଚଉଠି ଦେ।
ଆଉ ଟିକେ ପାଉଁଶ ଦେଇଦେବି କହୁଛୁ?
ନା, ପାଣି ଆଉ ସେଇ ପାଣି ଆଉ ଭଲ ହବ।
ଆ କହିଦେଲା, କହିଦେଲା। ବାସ୍, ହେଇଗଲା। ଶିଖିଗଲି, ଶିଖିଗଲି ରେ। ହଁ ହଁ, ଶିଖିଗଲି।
କିଛି ନାହିଁ ରେ, ଆଉ
ପାଖ ଦିଆ।
ହଁ, ଦଉଛି ଦଉଛି।
ସବୁ ତ କହି ଦିଆହଉଛି।
ଆଇଜା।
ତାହେଲେ ଆଉ କିସ ମନରୁ ଏତେ ରାନ୍ଧିକି ତୁମେ ଆଉ ବୋଉକୁ ଖାଇତେ ଦବ?
ହଁ। ଏ ଚାହା।
ହୁଁ।
ହେଇଗଲା।
ପକେଇ ଥାଉ।
ହେଇଗଲା।
ହଁ।
ଆଉ କିଛି ଦିଆହବନି ତ?
ନା ନା, ସାରକା ବସି ଦିଅ।
ହେଇଗଲା। ଓକେ, ତ ଫାଇନାଲି ଏବେ ଚୁଲି ଲଗେଇବା ସାଙ୍ଗମାନେ। ବୋଉକୁ ନାଇଁ ପ୍ରବଳ ଭୋକ ଲାଗିଲାଣି, ହେଲା, ଫଟାଫଟ ରାନ୍ଧିବା। ରୁହ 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 ରୁହ। ଛୁଆ ବି ମତେ ହେଲ୍ପ କରୁଛି, ଦେଖିପାରୁଥିବେ। ଆମର ଛୁଆ ଦିଏ ମିଶିକି।
ଯେତେବେଳେ ମା ରାନ୍ଧନ୍ତି କାହିଁ ହେଲ୍ପ କରତେ ଆସନି ତ? ସବୁ ଯିଏ ସାଇଡ କରିକି ପଳାଉ, ଏକଲାଟା ସବୁ ଚୁଲି ଫୁଙ୍କି ଫୁଙ୍କି ମୁଁ ହିଁ ହାଲତ ଖରାପ ହେଇଯାଏ।
କୁହ କୁହ, ମା ଜାଣନ୍ତି ଯେ ବାପା। ଫାଇନାଲି ସାଙ୍ଗମାନେ, ଚୁଲି ଏବେ ଜଳିଗଲା। ଫଟାଫଟ ଫଟାଫଟ। ଏବେ ସାଙ୍ଗମାନେ ଆଗ ଗୋଟେ ମାଛ ଅନ୍ତ ଘାଣ୍ଟ କରିବା, ହେଲା, ତାପରେ ମାଛକୁ ଭାଜିବା। ଏଇନା କଣ କଣ ପଡିବ? ଲୁଣ ଆଉ ହଳଦୀ ପକେଇଦବା।
ଆଗେ ଦେ ଦେ ଦେ, ତେଲ ଦେ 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 ଦେ।
ରୁହ, ଫଟାଫଟ। ଏଇନା ଲୁଣ କେତିକି କହ? ଲୁଣ ଏତିକି?
ହଁ।
ଏତିକି ହେଲା ତ? ହଳଦୀ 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 ଏତିକି।
ଦେ ଦେ।
ଆଉ ଗୁଳା ହବନି, ଏକାଥରେ କଡେଇରେ ଢାଳିକି ଗୁଳା ହବ। ତେଲ କାଇଁ? ତେଲ ତେଲ।
ପିଆଜ।
ରୁହ, ଆଗେ ତେଲ ଦବା ନା ପିଆଜ ଦବା?
ଦେ ଦେ, ପିଆଜ ଖାଇବୁ।
ତୁ ମତେ କନଫ୍ୟୁଜ କରୁଛୁ।
ଥାଉ ଥାଉ।
ହେଇଗଲା। ଚୁଲି ନିମିଉଛେ, ଚୁଲି ନିମିଉଛେ। ଟିକେ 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 ଟିକେ, ରହ ଯା, ରହ ଯା, ଛୁଆ।
କଣ ତାତି ହେଲାନି?
ରୁହ, ଏଠି ନିମିଉଛି। ହଁ, ଆଗେ ପିଆଜ ପକେଇଦବା।
ପପା, ତୁ ଘାଣ୍ଟାରେ ପକେଇବାନି, ପିଠ ଖାଲି ଖାଲି ବାଜିବ ପକେଇ।
କେତେ ମଜା ଲାଗୁଛି ନି?
ଆଉ
ହଁ, ବଢିଆ ହଉଛି, ପବନ ଲାଗୁଛି ସେଠିକି।
କାଲି ପାଖରୁ, ଆଜି ପାଖରୁ, ଆଜି ପାଖରୁ ମୁଁ ରାନ୍ଧିବି।
ହଁ। ଆଚ୍ଛା।
ହେଲା।
ଆଚ୍ଛା।
ମୋ କାମ ତମେ କର, ତମ କାମ ମୁଁ କରିବି।
ମୁଁ ବଢିଆ କହିବି, ଠିକ ଅଛି। ତା କଢାକୁ ବୋଉ କେରକ ପୁଡିଦେଲା, ପିଆଜ ପୁଡିଗଲା। ଦେଖ ଦେଖ, ପିଆଜ ପୁଡିଦେଲାନି। ମୁଁ ମିଛ କହୁନି, ଦେଖ ଦେଖ।
ତାପରେ ପକେଇଦେଲେ ମାଛ ଅନ୍ତ। ତାପରେ ପିଆଜ ଛାଡ଼ି ସାରିଲା ପରେ ସେମାନେ ମାଛ ଅନ୍ତ ପକେଇ ଦେଇକି ତାକୁ ଟିକେ ଏମିତିଆ କାଟିଦେବେ, ହେଲା। ଆପଣମାନେ ଆଗରୁ କେବେ ଜାଣିନଥିବେ ନା, ରୋଷେଇବାସ କରିନଥିବେ, ମୁଁ କହିଦଉଛି, ହେଲା। ଆଉ ବିଶେଷ କରିକି ଯିଏ କ୍ୟାମେରା ଧରିଛି ସିଏ ଭଲକି ଟିକେ ଦେଖୁ।
ମାଛ ତ କାଟ ନାଡ଼ ଦେଲେ ମିଳିଯିବ ଆଉ।
ଆଉ ଥାଉ, ନାଡ଼ି ଦେ, ୟାକୁ ଦେବୁ।
କଣାଟାକୁ କଣା କରିଦବ।
ଚୁଲି ନିମିଗଲା, ଚୁଲି ନିମିଗଲା, ଚୁଲି ନିମି।
ବୋଉ ବୋଉ, ଜମା ପଳେଇ ଆସ, ତୁମକୁ ଜମା ଯାଇତେ ଦିଆହବନି। ଯାଅ ଜମା ଜମା ସେଠିନି।
ତୁ ଯା, ତୁ ସେଠି ବଇବୁ ଯା।
ଯା।
ନା, ତୁ ବଇବୁ ଯା, ମୁଁ ତ ରାନ୍ଧିବି, ଆଉ ତୁ ବଇବୁ ଯା। ତୁ ପୁଡ଼ିଗଲା।
ତୁ ବଇବୁ ଯା, ତୁ ସେଠି ବଇବୁ ଯା, ତୁ ବଇବୁ ଯା। ମୁଁ ରାନ୍ଧିବି ମାନେ ରାନ୍ଧିବି, ତୁ ଯା ବଇବୁ ଯା।
ଆରେ ରାନ୍ଧିବ ମାନେ ତୁମେ ତ କାଲି ଦିନ 3ଟା ବେଳେ ରାନ୍ଧିଦେବ, ଲୋକ ଖାବ ଆଉ।
3ଟା?
ଆଉ।
ଦେ, ଆଉ ପକା। ପକା।
ର, ଆଉ ଟିକେ ଫ୍ରାଏ ହବ ଏଟା।
ହେଇଯାଉ, ଦେଇଦେ।
ର, ଚୁଲି ନିମିଯିବ, ଚୁଲି ନିମିଯିବ, ପତ୍ର ଖାଇନା। ଏ ଖାଲି ହସୁ ଚା ତ।
ତୋ ରାନ୍ଧା ଦେଖିକି ହସ ଲାଗୁଛି।
ହସିନି ନା, ସେ ହସୁଛି।
ହଁ।
ଜାଳ ଭରିଛନ୍ତି।
ନା, କଢା ନିଆଁ ଲଗେଇଦେଲେ ଏରକମ ଜଳୁଛନ୍ତି।
ଆଉ ନା। ହଁ।
ଦେ।
ମାଛ ଅନ୍ତ ଭଜା ସେମାନେ ଦେଖିପାରୁଥିବେ କେମିତିଆ ହେଇଗଲା ନା?
ହଁ।
ବାସ୍। ଏବେ ସେମାନେ ଦେଖିପାରୁଥିବେ ଏଥିରେ କଣ କଣ ପନିପରିବା ଅଛି। ଏଥିରେ ଅଛି ଆଳୁ, ବାଇଗଣ, ସଜନା ଛୁଇଁ, ବିଲାତି। ଏତିକି ସବୁ ଧୋଇକି ଭଲକି ଛାଡ଼ିଦେବା।
ପଟାଟୋ ବି ଅଛି।
ହଁ, ପଟାଟୋ ବି ଅଛି। ସେଟା ପଟାଟୋ।
ଟମାଟୋ ନୁହେଁ, ପଟାଟୋ ମାନେ ଆଳୁ। ତୁମ ବାପ କେତେ ଇଂଲିଶ ଶିଖି ନାହିଁ।
ଏଥିରେ ପକେଇଦେବା ଅଳ୍ପ ଲୁଣ। ଏତିକି ତ, ଏତିକି। ଏ ବୋଉ,
ହଁ, ହବ।
ଲୁଣିଆ ହେଇଯିବ ଯଦି ୟାକୁ ଦବୁନି କହିଛି।
ଲୁଣିଆରେ ଖାବ କିଏ?
ତାପରେ ହଳଦୀ ଏତିକି।
ଆ ତଳେ ପୁଡିଗଲା ରେ, ତଳେ ପୁଡିଗଲା ରେ।
ହଁ, ଟିକେ ଲାଗିଯାଇଥିଲା ଏ।
ଦେଖିଲ, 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 ଦେଖିଲ।
ନା, ଆଉ କିଛି ହବନି ଦେ।
ଆଉ ହଳଦୀ ଲାଗିବନି ତ ବୋଉ?
ନା।
ହେଇଛି। ଚାଲ ଯିବା ଆଣି।
ପାଣି ୱାଟର।
ହଁ, ଏତିକି ହବ।
ହଁ, ଦେ, ତାକୁ ମାର। ହେଇଯିବନି ନା?
ନା, ଆଉ ଟିକେ ଲାଗିବ।
ନା। ନା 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 ନା, ଆରେ ବାଇଗଣ ବୁଡିବା ତ, ଢାଳ ଢାଳ ଢାଳ। ବୁଡି ନାହିଁ ବାଇଗଣ, ବୁଡି ନାହିଁ ବାଇଗଣ, ବୁଡି ନାହିଁ।
ସେ କହୁଛି ଦେଖ ବାଇଗଣ, ତମେ ବାଇଗଣ ବୁଡ଼ିକି ଦେଖାଅ, ତମେ ବୁଡ଼ିକି ଦେଖାଅ।
ତମେ ରାନ୍ଧୁଛ, ମୁଁ ଯୋଉ ଭଲ କଥା କହିନି ତ। ହଉ, ଠିକ ଅଛି।
ତମେ ବାଇଗଣ ବୁଡ଼ିକି ଦେଖାଅ।
ତମେ କଢା ପାଣି ଢାଳିବ, ବାଇଗଣ ଯଦି ନ ବୁଡିବ ତାହେଲେ ମୁଁ ଏଇଠି ମୋବାଇଲ ଛାଡି ପଳେଇମି।
ଚା, ସେ କହି ମୋବାଇଲ ଛାଡ଼ି ପଳେ।
ବୁଡ଼ିଯିବା ପାଇଁ ମିଛ କହୁଛନ୍ତି।
ତ ସେମାନେ ପ୍ରଥମେ ପିଆଜ ପକେଇ ଦେଇକି, ପିଆଜ ଟିକେ ଫ୍ରାଏ ହେଲା ପରେ ମାଛ ଅନ୍ତ ପକେଇ ଦେଇକି ଘାଣ୍ଟି ଦେଲେ। ତାପରେ ସବୁ ଯାହା ପନିପରିବା ପକେଇବା କଥା ପକେଇ ଦେଇକି, ଲୁଣ ହଳଦୀ ପକେଇକି, ପାଣି ଢାଳି ଦେଇକି ତାକୁ ଗୋଟେ ଥାଳିରେ କଭର କରିଦିଆହବ। ଲାଗିଗଲାଣି।
ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ତମକୁ ତ ବଢିଆ।
ଠିକ ଅଛି।
ଦବୁନି କହିଦଉଛି।
ନା ନା।
ମୁଁ ତୋ ପାଇଁ ରାନ୍ଧୁଛି, ମତେ ଟିକେ ଦବୁ। ସେ ନଉଟି ପଡୁଛି। ତ ଫାଇନାଲି ସେମାନେ ଏବେ ପାଣି ସବୁ ମରିଗଲାଣି ହେଲା। ଦେଖିବା ଏବେ ଖୋଲିକି। ଆଉ ଦେଖିପାରୁଥିବେ ଏଠି ବୋଉକୁ ଏଡେ ଜୋର ଭୋକ, ବୋଉ ନାଇଁ ପଖାଳ ବାଡି ଆଣି ଖାଇବା ପାଇଁ ବସିଗଲାଣି ହେଲା। ଆସ ଆସ ଆସ। ଆମର ବି ଏପଟେ ତରକାରୀ, ହଁ, ଆଉ ଅଳ୍ପ ସମୟ ଲାଗିବ, ତରକାରୀ ବି ରେଡି ହେଇଗଲାଣି।
ହେଇଗଲାଣି।
ରହିଯା ବୋଉ, ହେଇଗଲା।
ବଢିଆ ହେଇଛି ତରକାରୀଟା, ଦୁଶୁଛି କିନ୍ତୁ ବଢିଆ।
ଦୁଶୁଛି ବଲ ନା?
ହଁ।
ରାନ୍ଧିଛି କିଏ କହ ତ?
ଆଁ, ରାନ୍ଧିଛି ତମେ ରାନ୍ଧିଛ? ହଁ, ତମ ରାନ୍ଧିଛ। ଏଇ ରାନ୍ଧ ଦେଖ, ରାନ୍ଧ ଦେଖ, କେରକ ହଉଛନ୍ତି ଦେଖ। ଚଟୁ ଏଠି ଗୁଡ ସେ ମୁଁ
ହେଲେ ହେଲମେଟ ପିନ୍ଧିକି ରାନ୍ଧତେ ହବ।
କେତେ କଷ୍ଟ ମୁଁ ରାନ୍ଧେ ଦେଖ।
ସାନେ ଏଥିରେ ଗୋଟେ ଜିନିଷ ଦବା ପାଇଁ ମୁଁ ଭୁଲି ନାହିଁ, ଏମାନେ ସବୁ ଭୁଲି ଥିଲେ ହେଲା। ଲଙ୍କା ଗୁଣ୍ଡ।
ରାନ୍ଧୁଛି କିଏ ଆଉ ତମର ଭୁଲିଗଲେ।
ଏବେ ଦବା ଲଙ୍କା ଗୁଣ୍ଡ। ଏଇଟା ସେମାନେ ଘରୋଇ ଲଙ୍କା ଗୁଣ୍ଡ, ରାଗ ପ୍ରବଳ ହବ। ଏତିକି ହବ ତ? ଥାଉ।
ଆଉ ଟିକେ।
ଛୁଆ ଖାବ।
ଛୁଆ ଖାଇପାରିବନି ଆଉ। ଏବେ ହେଇଗଲା ତ ବୋଉ?
ଖାଇଦବ ନା।
ଏପଟେ କୋଉଠି ପଡ଼ିଲେ?
ହଁ।
କନା ଦେ।
ଏବେ ବୋଉକୁ ସେମାନେ ତରକାରୀ ଦେଇଦବା। କେତେ ଖାଇବୁ କହ ବୋଉ?
ଯେତେ ନା ସେତେ ଖାଇବୁ।
ସବୁ ଖା।
ଆଳୁ ବାଛିକି ଦବ।
ଏ ମୁଁ ହଁ, ଏଇନ ସେମାନେ ବୋଉ ଆଳୁ ଖାଇବନି, ତୋତେ କଣ ଦେମି କହ?
ମୁଁ ବାଛିଦେମି, ମୋର ବାଛିଦେମି।
ତୋତେ କେ ଗୁଡା ସଜନା ଡଣ୍ଠା ଖାଇବୁ?
ହଁ, ସେ ଡଣ୍ଠା ଦିଅ, ହଁ।
ନେ, ସଜନା ଛୁଇଁ ନେ।
ସଜନା ଛୁଇଁ, ବାଇଗଣ।
ସବୁ ଦେ ନା ମତେ।
ଖାଅ, ପୁଅ ରାନ୍ଧିଛନ୍ତି, ପୁଅ ରାନ୍ଧିଛନ୍ତି, ଖାଅ। ଆଉ ନା, ଆଉ ନା, ମାଛ ଭାଜିକି ଦିଅ।
ହଁ, ମାଛ ତୁ ଆହୁରି ମାଛ ଭଜା ଖାଇବୁ। ର ର ର ଦଉ।
ଭାତରେ ଦଉ ମାଛ।
ନା, ତୁ ଏବେ ଖା।
ଭଲ ହେଇଛି ତରକାରୀ ବୋଉ।
କେମିତି ହେଇଛି କହ?
ଭଲ ହେଇଛି।
ସତ?
ହଁ।
ଭଲ ହେଇଛି ତ? ମୁଁ ରାନ୍ଧିନି ଭଲ ଲାଗିଲା ନା ସିଏ ରାନ୍ଧିନେ ଭଲ ଲାଗେ କହ?
ସେ ରାନ୍ଧିଲେ ଭଲ ଲାଗେ।
ନା ନା ନା, ଜାଣିନି କିଏ ରାନ୍ଧିଛି।
ବାବା।
ଏବେ ମାଛ ଭାଜିକି ଦେମି, ଦେଖିବୁ ଆହୁରି ବଢିଆ ଲାଗିବ ହେଲା। ହେଇଗଲା ନା? ହଁ, ହେଇଗଲା ତ।
ବୋଉକୁ ମାଛ ମୁଣ୍ଡ ଖାଇବା ପାଇଁ ଭଲ ଲାଗେ ହେଲା। ଦିଟା ମୁଣ୍ଡ ଛାଡ଼ିଦିଏ,
ହଁ, ପେଟି ବି ଛାଡ଼ ଦିଟା।
ଦିଟା।
ହୁଁ, ଯେ ତ ଅଛି ଛାଡ଼, ଧରିବ କଢ଼ାର ଛାଡୁନ। ଏବେ ଗୋଟେ ଛୁଆ କେରକ କାନ୍ଦିଛନ୍ତି ଦେଖେ, ଆଖି ଦେଖେ। ୟୁ ମା, ଭଲି ଝୋଲି କାଲି ବୋଉକୁ କଣ ଦେଇଛ କେତେ କାଞ୍ଚି ଆଜି। ଭଲି ଝୋଲି ଝୋଲି, ଆହୁରି କାନ୍ଦ, ଆହୁରି କାନ୍ଦ, ଆହୁରି କାନ୍ଦ। ବୋଉକୁ କାଲି ଯେତେ କଣ ଦେଇଛ ସେତକ କାନ୍ଦ।
ହେଇଗଲା, ବାହାର କରି ଆଣିବା। ଏଇଟା
ହଁ।
ତ ଫାଇନାଲି ଏବେ ସବୁ ରୋଷେଇବାସ ଆହୁରି ବାକି ଅଛି ହେଲା। ଯେତିକି ଖାଲି ବୋଉ ବର୍ତ୍ତମାନ ଖାଇବା ପାଇଁ ମୁଁ ସେତିକି ସାରିଦେଲି, ବାକି ତକ ମାଛ ଆମର
କେନ ମୁଁ ରାନ୍ଧିବି କେନ? ମୁଁ ଯେତିକି ରାନ୍ଧିବି ମୁଁ ସବୁ ଖାଇବି, କାରି ଖାବନି, ତମେ ଖାବନି।
ମୋ ପାଇଁ ବୋଉ ରାନ୍ଧିଦବ, ଏବେ ଖାଇଦବା।
ଖାଉ ଖାଉ, କେତେ ରାନ୍ଧିଲେନି ନା, ଖାଉ ଖାଉ ଖାଉ।
ତୋ ପାଇଁ ରଖିଥିଲି।
ସେ ପାଟିରେ ପଖାଳ ସରିଗଲାଣି।
ମୁଁ ତା ପାଇଁ ରଖିଥିଲି, ପାଇଲିନି।
ନା, ଘାଣ୍ଟ ତରକାରୀଟା ଲାଗୁଛି, ଘାଣ୍ଟ ତରକାରୀଟା ବଢିଆ ଲାଗୁଛି, ଭଲ ଲାଗୁନି?
ମୁଁ ଖାଇବୁ କାଇଁ?
ଦିଏ।
ଏ ଖାଲି ପଖାଳ ଦେଇ ତରକାରୀ ଦେଇନି, ଭଲ ଲାଗୁନି?
ଭଲ ଲାଗୁଛି, ଆଳୁ ଆଇଛି ଖାଲି।
ତ ଫାଇନାଲି ଆଜିର ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।